ହ୍ୟାଲୋ ଫ୍ରେଣ୍ଡ, I Hope ସମସ୍ତେ ଭଲରେ ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, କମନ୍ PG entrance test ପାଇଁ ଆମେ ଏହାର ଏଜୁକେସନ୍ ସବଜେକ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପେପର ୱାଇଜ୍ ଡେଲି ବେସିସ୍ରେ ଆମେ ଡିସ୍କସନ୍ କରୁଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା paper number 10 introduction to educational ରିସର୍ଚ୍ଚର କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ସେଇ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଦେନ୍ ଆମେ ଏହାର ପୂର୍ବ ଭିଡ଼ିଓରେ ଏହାର କନସେପ୍ଟଟି ଆଲୋଚନା କରିଦେଇଛୁ। ଯାହାର ଯଦି କନସେପ୍ଟ ଉପରେ ଡାଉଟ୍ ଅଛି, ସେମାନେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ଦେନ୍ ତାଙ୍କର କନସେପ୍ଟଟି କ୍ଲିଅର ହେବ ବୋଲି ମୋର ଆଶା ଅଛି। ଦେନ୍ ଆମେ ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଦେନ୍ ଦେଖନ୍ତୁ, ଆଜିର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, question number 1, the type of research by Propose। Propose ଅନୁସାରେ ରିସର୍ଚ୍ଚଟିକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଅପସନ୍ ଏ ଦେଇଛି ବେସିକ୍ ରିସର୍ଚ୍ଚ, ଅପସନ୍ ବି ଦେଇଛି ଆପ୍ଲାଏଡ୍ ରିସର୍ଚ୍ଚ, ଅପସନ୍ ସି ଦେଇଛି action research, then option D ଦେଇଛି ଅଲ୍ ଅଫ୍ this. ଯେତେବେଳେ ଆମେ ଟାଇପ୍ ଅଫ୍ ରିସର୍ଚ୍ଚ ପଢ଼ୁଥିଲା, ସେଇ ସମୟରେ ମଧ୍ୟ ଆମେ ଏହାକୁ ଆଲୋଚନା କରିଅଛୁ ନା ପ୍ରପୋଜ ଅନୁସାରେ ରିସର୍ଚ୍ଚ ଗୁଡ଼ିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଉଛି ନା ସେଇ ତିନୋଟି କ'ଣ ନା ବେସିକ୍ ରିସର୍ଚ୍ଚ ବା fundamental research, applied research, then action research। ଏହି ଟାଇପ୍ ବା ଏହି ତିନୋଟି ଟାଇପ୍କୁ ପ୍ରପୋଜ ଅନୁସାରେ ବିଭକ୍ତ କରାଯାଇଅଛି। ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର ହେଇଯିବ ଅଲ୍ ଅଫ୍ this, ଅର୍ଥାତ୍ basic research, applied research and action research। Then next କ୍ୱେଶ୍ଚନଟି, question number 2 କହିଲା, the research concerned with the development of theory is called। ଯେଉଁ ରିସର୍ଚ୍ଚ ଗୁଡ଼ିକ ଡେଭଲପମେଣ୍ଟ ଥିଓରି ଉପରେ କାର୍ଯ୍ୟ କରିଥାଏ ବା ଥିଓରି ଗୁଡ଼ିକୁ ଡେଭଲପମେଣ୍ଟ କରିବାରେ ହେଲ୍ପ କରିଥାଏ, ତାହାକୁ କେଉଁ ରିସର୍ଚ୍ଚ କୁହାଯାଏ? ଅପସନ୍ ଏ ଦେଇଛି ବେସିକ୍ ରିସର୍ଚ୍ଚ, ଅପସନ୍ ବି ଦେଇଛି ଆପ୍ଲାଏଡ୍ ରିସର୍ଚ୍ଚ, ଅପସନ୍ ସି ଦେଇଛି ଆକ୍ସନ୍ ରିସର୍ଚ୍ଚ ଏବଂ ଅପସନ୍ ଡି ଦେଇଛି ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ। ଯେଉଁ ରିସର୍ଚ୍ଚ ଗୁଡ଼ିକ ଡେଭଲପମେଣ୍ଟ ଥିଓରି ଉପରେ କାର୍ଯ୍ୟ କରିଥାଏ, ତାକୁ ଆମେ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ବା ବେସିକ୍ ରିସର୍ଚ୍ଚ ବୋଲିକି କହିଥାଉ। ଏହାର କରେକ୍ଟ ଆନ୍ସର ହେଇଯିବ basic research। Option number A, basic research ହେଇଯିବ ଏହାର correct answer। Then question number 3। Question number 3 କହୁଛି, the research concerned with the use or testing of theory is। ଯେଉଁ ରିସର୍ଚ୍ଚ ଗୁଡ଼ିକ ଥିଓରି ଗୁଡ଼ିକୁ ୟୁଜ୍ କରେ ଏବଂ ଟେଷ୍ଟିଂ କରିଥାଏ, ତାକୁ ଆମେ କେଉଁ ରିସର୍ଚ୍ଚ ବୋଲିକି କହିଥାଉ? ଅପସନ୍ ଏ ଦେଇଛି ବେସିକ୍ ରିସର୍ଚ୍ଚ ବା fundamental research, then option B ଦେଲା applied research, then option C ଦେଇଛି action research, then option D ଦେଲା ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ। ଯେଉଁ ରିସର୍ଚ୍ଚ ଗୁଡ଼ିକ ଥିଓରିକୁ ବ୍ୟବହାର ଏବଂ ଟେଷ୍ଟିଂ କରିଥାଏ, ତାକୁ ଆମେ ଆପ୍ଲାଏଡ୍ ରିସର୍ଚ୍ଚ କରିଥାଉ ନା ଆପ୍ଲାଏଡ୍ ରିସର୍ଚ୍ଚ କ'ଣ କରିଥାଏ? ଥିଓରି ଗୁଡ଼ିକୁ ବ୍ୟବହାର ଏବଂ ଟେଷ୍ଟିଂ କରିଥାଏ। ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏହାର correct answer option number B, applied research ହୋଇଯିବ। Then question number 4, the research concerned with the classroom problem। ଯେଉଁ ସବୁ କ୍ଲାସରୁମ୍ ପ୍ରୋବ୍ଲେମ୍ ରହିଅଛି, ତାହାକୁ ଷ୍ଟଡି କରିଥାଏ, କେଉଁ ରିସର୍ଚ୍ଚ ଷ୍ଟଡି କରିଥାଏ? ଦେଖନ୍ତୁ, ଯେତେବେଳେ ଆମେ ପଢ଼ୁଥିଲା, ଯେଉଁ କ୍ଲାସରୁମ୍ ପ୍ରୋବ୍ଲେମ୍ କହିଲେ କ'ଣ? Teacher training, student problem, teaching learning ପ୍ରୋସେସରେ ଯେଉଁ ସବୁ ପ୍ରୋବ୍ଲେମ୍ ରହିଅଛି, ସେଇ ପ୍ରୋବ୍ଲେମ୍ ଗୁଡ଼ିକୁ କେଉଁ ରିସର୍ଚ୍ଚ ଷ୍ଟଡି କରିଥାଏ ନା ଆକ୍ସନ୍ ରିସର୍ଚ୍ଚ ଷ୍ଟଡି କରିଥାଏ। ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର ହେଇଯିବ ଆକ୍ସନ୍ ରିସର୍ଚ୍ଚ କ'ଣ କରିଥାଏ ନା ଯେଉଁ କ୍ଲାସରୁମ୍ ପ୍ରୋବ୍ଲେମ୍ ରହିଅଛି, ତାକୁ ଷ୍ଟଡି କରିଥାଏ। Then question number 5, the research involved in explaining event of the past। ଯେଉଁ ରିସର୍ଚ୍ଚ ଗୁଡ଼ିକ ପରବର୍ତ୍ତୀ ବା ପୂର୍ବ ଘଟଣା ଗୁଡ଼ିକୁ ଆଲୋଚନା କରିଥାଏ, ତାକୁ ଆମେ କେଉଁ ରିସର୍ଚ୍ଚ କହିଥାଉ? ଏହା ବା ଏ ପୂର୍ବ ଘଟଣା ଗୁଡ଼ିକ କେଉଁ ରିସର୍ଚ୍ଚ ଷ୍ଟଡି ବା ଏକ୍ସପ୍ଲେନ୍ କରିଥାଏ? ଅପସନ୍ ଏ ଦେଇଛି ହିଷ୍ଟୋରିକାଲ ରିସର୍ଚ୍ଚ, ଅପସନ୍ ବି ଦେଇଛି ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ, ଅପସନ୍ ସି ଦେଇଛି action research, then option D ଦେଲା ଡେସ୍କ୍ରିପ୍ଟିଭ ରିସର୍ଚ୍ଚ। ଯେଉଁ ପୂର୍ବ ଘଟଣା ଗୁଡ଼ିକ ରହିଅଛି, ଯେଉଁ ପୂର୍ବ ଇଭେଣ୍ଟ ଗୁଡ଼ାକ ରହିଅଛି, ତାହାକୁ ହିଷ୍ଟୋରିକାଲ ରିସର୍ଚ୍ଚ ଷ୍ଟଡି କରିଥାଏ ବା ଏକ୍ସପ୍ଲେନ୍ କରିଥାଏ। ଏହାର correct answer option number A, historical research ହୋଇଯିବ। Then question number 6, the research concerned with the current।
Status of the subject of study is. ଯେଉଁ ସବୁ କରେଣ୍ଟ ପ୍ରୋବ୍ଲେମ୍ ଗୁଡ଼ାକ ରହିଅଛି, ତାହାକୁ କେଉଁ ରିସର୍ଚ୍ଚ ଗୁଡ଼ିକ କନସର୍ନ କରିଥାଏ ବା ଷ୍ଟଡି କରିଥାଏ? ଅପସନ୍ ଏ ଦେଇଛି ହିଷ୍ଟୋରିକାଲ ରିସର୍ଚ୍ଚ, ଅପସନ୍ ବି ଦେଇଛି experimental research, then option C ଦେଲା action research, then option D ଦେଇଛି ଡେସ୍କ୍ରିପ୍ଟିଭ ରିସର୍ଚ୍ଚ। ନା କରେଣ୍ଟ ସିଚୁଏସନ୍ ବା କରେଣ୍ଟ ଷ୍ଟେଟସ୍ ଗୁଡ଼ିକ କେଉଁ ପ୍ରୋବ୍ଲେମ୍ ବା କେଉଁ ରିସର୍ଚ୍ଚ ଗୁଡ଼ିକ ଷ୍ଟଡି କରିଥାଏ ନା ଡେସ୍କ୍ରିପ୍ଟିଭ ରିସର୍ଚ୍ଚ ଷ୍ଟଡି କରିଥାଏ। ଏହାର correct answer option number D, descriptive research ହେଇଯିବ। Then question number 7, cause or effect relationship is established in. ଆମେ କେଉଁ ରିସର୍ଚ୍ଚ ମାଧ୍ୟମରେ ରିସର୍ଚ୍ଚର ପ୍ରୋବ୍ଲେମ୍ ଗୁଡ଼ିକ କଜ୍ ଏବଂ ଏଫେକ୍ଟ ଜାଣିପାରିବା ନା ଅପସନ୍ ଏ ଦେଇଛି historical research, experimental research, action research and descriptive research. ଆମେ ରିସର୍ଚ୍ଚର ପ୍ରୋବ୍ଲେମ୍ ବା କଜ୍ କ'ଣ, ତାର ଇଫେକ୍ଟ, ତାର ପ୍ରଭାବ କେଉଁ ରିସର୍ଚ୍ଚ ମାଧ୍ୟମରେ ଆମେ ଜାଣିପାରିବା ନା ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ମାଧ୍ୟମରେ ଆମେ ଜାଣିପାରିବା କି ପ୍ରୋବ୍ଲେମର କଜ୍ କ'ଣ ରହିଅଛି, ତାର ପ୍ରଭାବ କ'ଣ ରହିବ। Option number B, experimental research ହୋଇଯିବ। Then question number 8, which of the following purpose demand action research? Action ରିସର୍ଚ୍ଚର purpose କ'ଣ? ଆକ୍ସନ୍ ରିସର୍ଚ୍ଚ କରିବାର ଉଦ୍ଦେଶ୍ୟ କ'ଣ? ଡେଭଲପମେଣ୍ଟ ଥିଓରି, ଥିଓରି ଗୁଡ଼ିକୁ ଡେଭଲପ୍ କରିବା। ଦେନ୍ ଅପସନ୍ ବି ଦେଇଛି ରାଇଟିଂ ଥିଓରି, ଥିଓରି ଗୁଡ଼ିକୁ ଲେଖିବା। ଦେନ୍ ଅପସନ୍ ସି ଦେଇଛି ସଲଭିଂ ଏ କ୍ଲାସରୁମ୍ ପ୍ରୋବ୍ଲେମ୍, ଯେଉଁ ସବୁ କ୍ଲାସରୁମ୍ ପ୍ରୋବ୍ଲେମ୍ ରହିଛି ତାକୁ ସଲ୍ଭ କରିବା। ଦେନ୍ ଅପସନ୍ ଡି ଦେଇଛି ଟେଷ୍ଟିଂ ଏ ଥିଓରି, ଥିଓରି ଗୁଡ଼ିକୁ ଟେଷ୍ଟିଂ କରିବା ବା ବ୍ୟବହାର କରିବା। ଏକ୍ସନ୍ ରିସର୍ଚ୍ଚ କ'ଣ କରିଥାଏ ନା ଯେଉଁ ସବୁ କ୍ଲାସରୁମ୍ ପ୍ରୋବ୍ଲେମ୍ ରହିଅଛି ତାହା କ୍ଲାସରୁମ୍ ପ୍ରୋବ୍ଲେମ୍ ଗୁଡ଼ିକୁ ଷ୍ଟଡି କରିଥାଏ। ଅପସନ୍ ନମ୍ବର ସି ହୋଇଯିବ ଏହାର correct answer, solving a classroom problem. ଯେଉଁ ସବୁ କ୍ଲାସରୁମ୍ ପ୍ରୋବ୍ଲେମ୍ ରହିଅଛି ତାକୁ ଏକ୍ସନ୍ ରିସର୍ଚ୍ଚ ଷ୍ଟଡି କରିଥାଏ ବା ଏକ୍ସପ୍ଲେନ୍ କରିଥାଏ। ଦେନ୍ ଦେଖନ୍ତୁ question number 9, match the following. ଦେଖନ୍ତୁ, ଦୁଇଟି କଲମ ଆମକୁ ଦେଇଅଛି। ସେଇ ଦୁଇଟି କଲମରେ ଗୋଟିଏ କଲମରେ ଦେଇଅଛି ରିସର୍ଚ୍ଚ, ଦେନ୍ ଅପସନ୍ ସେକେଣ୍ଡ କଲମରେ ଦେଇଅଛି ଫ୍ୟୁଚର। ରିସର୍ଚ୍ଚ ଏବଂ ଫ୍ୟୁଚରରେ କେଉଁ କଲମ ଗୁଡ଼ିକ ମ୍ୟାଚ୍ କରିବ, ତାକୁ ଆମେ ମ୍ୟାଚ୍ କରିବା। ରିସର୍ଚ୍ଚ ନମ୍ବର କଲମରେ ଦେଇଅଛି experimental research, historical research, survey research. Then ଆମକୁ ଆଉ ଗୋଟିଏ କଲମ ନା ଫ୍ୟୁଚର କଲମରେ କ'ଣ ଦେଲା? Observation, independent variable and criticism. ଏହା କେଉଁଟା କାହା ମାଧ୍ୟମରେ ମ୍ୟାଚ୍ କରିବ, ତାକୁ ଆମେ କରିବାର ଅଛି। ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ, ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ କ'ଣ ହେବ? ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ହେଇଯିବ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ। ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ ହେଉଥାଏ ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ଗୁଡ଼ିକ। ହିଷ୍ଟୋରିକାଲ ରିସର୍ଚ୍ଚ କ'ଣ? ହିଷ୍ଟୋରିକାଲ ରିସର୍ଚ୍ଚ ହେଇଯିବ କ୍ରିଟିସିଜିମ୍। କ୍ରିଟିସିଜିମ୍ ଆମେ କେଉଁଠାରେ ଦେଇଥାଉ? ହିଷ୍ଟୋରିକାଲ ରିସର୍ଚ୍ଚ ମାଧ୍ୟମରେ ଆମେ କ୍ରିଟିସିଜିମ୍ ଗୁଡ଼ିକ ଦେଇଥାଉ। ଦେନ୍ ସର୍ଭେ ରିସର୍ଚ୍ଚ କ'ଣ? ସର୍ଭେ ରିସର୍ଚ୍ଚ କିପରି କରାଯାଇଥାଏ ନା ସର୍ଭେ ରିସର୍ଚ୍ଚକୁ ଅବଜରଭେସନ ମାଧ୍ୟମରେ କରାଯାଇଥାଏ। ଏହାର କରେକ୍ଟ ସିକ୍ୱେନ୍ସଟି ହେଇଗଲା, ଦେଖନ୍ତୁ, ଏ ନମ୍ବରଟା ହୋଇଯିବ 2 ନମ୍ବର ଅପସନରେ, ଦେନ୍ ବି ହେବ ଅପସନ୍ 3ରେ, ଦେନ୍ ସି ହେଇଯିବ ଅପସନ୍ 1ରେ। ଏହାର କରେକ୍ଟ ସିକ୍ୱେନ୍ସଟି ଏହା ହେବ: experimental research, independent variable, historical research, criticism, survey research, observation. ଏହାର କରେକ୍ଟ ସିକ୍ୱେନ୍ସଟି ଏହା। Then question number 10, which of the following study does not need hypothesis? ନିମ୍ନ ଷ୍ଟଡି ବା ଗୁଡ଼ିକ କେଉଁ ଷ୍ଟଡି ଗୁଡ଼ିକ ହାଇପୋଥେସିସ୍ର ଆବଶ୍ୟକତା ରହିନଥାଏ? Survey study, experimental study, narrative study, historical study. ନା କେଉଁ ଷ୍ଟଡିରେ ହାଇପୋଥେସିସ୍ର ଆବଶ୍ୟକତା ପଡ଼ିନଥାଏ? ହାଇପୋଥେସିସ୍ର ଆବଶ୍ୟକତା ସର୍ଭେ ଷ୍ଟଡି ମାଧ୍ୟମରେ ପଡ଼ିନଥାଏ, ଏହା କେବଳ ଅବଜରଭେସନ ମାଧ୍ୟମରେ କରାଯାଇଥାଏ। ଦେନ୍ କ୍ୱେଶ୍ଚନ୍ ଗୁଡ଼ିକ, question 11, the Government of India conduct census after every 10 year. The method of research used in this study. Government of India, Bharat ସରକାର ପ୍ରତ୍ୟେକ 10 ବର୍ଷରେ ଜନଗଣନା କରିଥାନ୍ତି। ଏହି ଜନଗଣନା ଗୁଡ଼ିକ କେଉଁ ମେଥଡ଼ ଗୁଡ଼ିକୁ ବ୍ୟବହାର କରିକି କରାଯାଇଥାଏ? ଅପସନ୍ ଏ ଦେଇଛି କେସ୍ ଷ୍ଟଡି, ଅପସନ୍ ବି ଦେଇଛି ଡେଭଲପମେଣ୍ଟାଲ ଷ୍ଟଡି, ଅପସନ୍ ସି ଦେଇଛି survey study, then option D ଦେଲା ଏକ୍ସପେରିମେଣ୍ଟାଲ ଷ୍ଟଡି। ଏହି ଜନଗଣନା ଗୁଡ଼ିକ ଦେଖିବେ, ଆପଣଙ୍କ ଘରକୁ ପ୍ରତ୍ୟେକ 10 ବର୍ଷ ଥରେ ରିସର୍ଚ୍ଚ ବା ଟିଚର ଗୁଡ଼ିକ ଆପଣଙ୍କ କରେଣ୍ଟ ଷ୍ଟାଟସ୍ ନେବା ପାଇଁ ଆସିଥାନ୍ତି। ସେଇ ଷ୍ଟେଟସ୍ ଗୁଡ଼ିକ ନେବା ପାଇଁ କେଉଁ ମେଥଡ଼ ଗୁଡ଼ିକ ସେମାନେ ବ୍ୟବହାର କରିଥାନ୍ତି ନା ସେମାନେ ସର୍ଭେ ବ୍ୟବହାର କରିଥାନ୍ତି। ସର୍ଭେ ମେଥଡ଼ ଗୁଡ଼ିକ ସେମାନେ ୟୁଜ୍ କରିଥାନ୍ତି। ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର ହେଇଯିବ survey method. Then question number 12, dash is a way to systematically solve research problem. ଯେଉଁ ସବୁ ରିସର୍ଚ୍ଚ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ତାକୁ ଆମେ ସିଷ୍ଟମେଟିକ୍ ୱେରେ ବା ଷ୍ଟେପ୍ ବାଇ ଷ୍ଟେପ୍ ୱେରେ ସଲ୍ଭ କରୁଅଛୁ, ତାକୁ ଆମେ କ'ଣ ବୋଲିକି କହିବା? ଟେକ୍ନିକ୍, ଅପସନ୍ ବି ଦେଲା research process, research methodology, experimental. ନା ଯେଉଁ ସବୁ ସିଷ୍ଟମେଟିକ୍ ୱେରେ ଆମେ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରୁ, ତାହାକୁ ଆମେ ରିସର୍ଚ୍ଚ ମେଥୋଡୋଲୋଜିର ବ୍ୟବହାର କରିକି ହିଁ ଆମେ ସିଷ୍ଟମେଟିକ୍ ୱେରେ ତାହାକୁ ସଲ୍ଭ କରିଥାଉ ବା ଷ୍ଟେପ୍ ବାଇ ଷ୍ଟେପ୍ ୱେରେ ତାହାକୁ ସଲ୍ଭ କରିପାରିଥାଉ। ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏହାର correct answer option number C, research methodology ହୋଇଯିବ। Then question number 13, converting a question into researchable problem is called. ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ତାହେଲେ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଯେତେବେଳେ ରିସର୍ଚ୍ଚ ପ୍ରୋବ୍ଲେମରେ କନଭର୍ଟ କରୁଛୁ, ତାହାକୁ ଆମେ କ'ଣ ବୋଲିକି କହିବା? ଅପସନ୍ ଏ ଦେଇଛି ସଲ୍ୟୁସନ୍, ଅପସନ୍ ବି ଦେଇଛି ପ୍ରୋବ୍ଲେମ ସଲଭିଂ, ଅପସନ୍ ସି ଦେଇଛି ଏକ୍ଜାମିନେସନ୍ ଏଣ୍ଡ ଅପସନ୍ ଡି ଦେଲା ପ୍ରୋବ୍ଲେମ ଫର୍ମୁଲେସନ୍। ଯେତେବେଳେ କୌଣସି କ୍ୱେଶ୍ଚନଟିକୁ ଆମେ ରିସର୍ଚ୍ଚ ପ୍ରୋବ୍ଲେମରେ କନଭର୍ଟ କରୁଛୁ, ତାହାକୁ ଆମେ ପ୍ରୋବ୍ଲେମ ଫର୍ମୁଲେସନ୍ ବୋଲିକି କହିଥାଉ। ପ୍ରୋବ୍ଲେମ ଫର୍ମୁଲେସନ୍ ମାଧ୍ୟମରେ ଆମେ ଗୋଟିଏ କ୍ୱେଶ୍ଚନକୁ ରିସର୍ଚେବଲ୍ ପ୍ରୋବ୍ଲେମରେ ସଲ୍ଭ କରିଥାଉ। ଓକେ, ଅପସନ୍ ନମ୍ବର ଡି ହୋଇଯିବ ଏହାର correct answer. Then question number 14, arrange the correct sequence in historical research. ଯେଉଁ ହିଷ୍ଟୋରିକାଲ ରିସର୍ଚ୍ଚ ରହିଛି, ତାକୁ କେଉଁ ଷ୍ଟେପ୍ ଗୁଡ଼ିକ ଦେଇକି ଗତି କରିଥାଏ, ତାକୁ ଆମେ ଆରେଞ୍ଜ କରିବା ବା କରେକ୍ଟ ସିକ୍ୱେନ୍ସରେ ଆମକୁ ରଖିବାର ଅଛି। ଅପସନ୍ ଏ ଦେଇଛି collection of data, option B ଦେଇଛି selection of problem, then option C ଦେଲା formulation of hypothesis, option D ଦେଲା primary and secondary source, then option D ଦେଲା କ୍ରିଟିସିଜିମ୍ ଅଫ୍ ଡେଟା। ଏହାର ଯଦି ଆମେ କରେକ୍ଟ ସିକ୍ୱେନ୍ସ ଦେଖିବା, କ'ଣ ହେବ ନା ଏହାର କରେକ୍ଟ ସିକ୍ୱେନ୍ସ ହେଇଯିବ, ଦେଖନ୍ତୁ, ପ୍ରଥମେ ଏଠି ସିଲେକ୍ସନ୍ ଅଫ୍ ପ୍ରୋବ୍ଲେମ୍ ଫାର୍ଷ୍ଟ ହେବ, then formulations of hypothesis second ହୋଇଯିବ, then option A collection of data third ହୋଇଯିବ, then primary of data, primary and secondary source ହୋଇଯିବ ଏହା 4 ନମ୍ବରରେ, ଦେନ୍ କ୍ରିଟିସିଜମ୍ ଅଫ୍ ଡେଟା ହୋଇଯିବ ଏହା 5ରେ। ଏହାର କରେକ୍ଟ ସିକ୍ୱେନ୍ସ କ'ଣ ହେଲା? Selection of problem, formulation of hypothesis, collection of data, primary and secondary source and criticism of data. ଏହାର କରେକ୍ଟ ସିକ୍ୱେନ୍ସ କ'ଣ? ହାଇପୋଥେସିସ୍ର ଏହା ହେଉଛି correct sequence. Then question number 15, historical research is interpretive. ଆମେ ହିଷ୍ଟୋରିକାଲ ରିସର୍ଚ୍ଚ ଗୁଡ଼ିକୁ ବ୍ୟାଖ୍ୟାକାରୀ ଭାବରେ କରିଥାଉ ବା ବ୍ୟାଖ୍ୟାକାରୀ ଅଟେ। ଏହା ଠିକ୍ ଅଟେ ନା ଫଲ୍ସ ଅଟେ, କେବଳ ଷ୍ଟେଟମେଣ୍ଟ ଅଟେ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ନା ହିଷ୍ଟୋରିକାଲ ରିସର୍ଚ୍ଚ ଗୁଡ଼ିକ ଇଣ୍ଟରପ୍ରିଟେଟିଭ ଅଟେ, ଏହା ଟ୍ରୁ ଅଟେ, ଏହା ଠିକ୍ ଅଟେ। ଅପସନ୍ ନମ୍ବର ଏ ହୋଇଯିବ ଏହାର କରେକ୍ଟ ଆନ୍ସର। I Hope ଆପଣଙ୍କୁ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବେ। ଯଦି ଭଲ ଭାବରେ ଆପଣ ବୁଝିପାରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ଯଦି ଆପଣ ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କ୍ୱେଶ୍ଚନ୍ ଗୁଡ଼ିକର PDF ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।